ସହର ବସ୍ତି ଅଞ୍ଚଳମାନଙ୍କଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଉନ୍ନତ ବାସୋପଯୋଗୀ ଅଞ୍ଚଳରେ ପରିବର୍ତ୍ତନ କରିବା ଓ ଲକ୍ଷାଧିକ ଗରିବଙ୍କୁ ଜମି ଅଧିକାର ପ୍ରଦାନ କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଜାଗା ମିଶନ ଅଧୀନରେ ଜମିପଟ୍ଟା ବଣ୍ଟନ କରାଯାଉଛି। କିନ୍ତୁ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନିକଟସ୍ଥ ନାଚିଚୁଆ ଗ୍ରାମ ପଞ୍ଚାୟତ ଅଧୀନ କାନପୁର ଗାଁରେ। ଚମ୍ପା ବେହେରା, ଜଗନ୍ନାଥ ବେହେରା, ତିଲୋତ୍ତମ ବେହେରା ଓ ଦମୟନ୍ତୀ ବେହେରା ଏ ଚାରି ପରିବାର ଭୂମିହୀନ ହୋଇଥିବା ବେଳେ ଦୀର୍ଘ ବର୍ଷ ଖଣ୍ଡିଏ ଜମି ପାଇଁ ରାସଗୋବିନ୍ଦପୁର ତହସିଲଦାର ଓ ଗାଁ ଅମର୍ଦ୍ଦା ଆର୍ଆଇଙ୍କୁ ନିଜର ଦୁଃଖ ଆକୁଳ ନିବେଦନ ଜଣାଇଥିଲେ ମଧ୍ୟ ପ୍ରଶାସନ ଚୁପ୍ ବସିଛି। ଘର ପାଇଁ ଖଣ୍ଡିଏ ଜମି ନଥିବା ବେଳେ ରାସ୍ତାକଡ଼ରେ ପାଣି ଘେରରେ ପଲିଥିନ୍ ପାଲ ଝୁମ୍ପୁଡ଼ି ଘରେ ରାସ୍ତାକଡ଼ରେ ଅତ୍ୟନ୍ତ ଦୟନୀୟ ଅସ୍ୱାସ୍ଥ୍ୟକର ପରିବେଶରେ ବାଉଁଶରେ ଭାଡ଼ି କରି ରହୁଛନ୍ତି ଏମାନେ। ନା ମିଳିପାରୁଛି ପଲିଥିନ୍, ନା ମିଳୁଛି ଭୂମି। କାନନପୁର ଗାଁରେ ଗୋଚର ଜମିକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ଭାଗ୍ୟକୁ ଆଦରି ରାସ୍ତାକଡ଼ରେ ବିତୁଛି ଏହି ଚାରି ପରିବାର ଜୀବନ।
ଆପଣ ପରିଚୟ?
ମୋ ନାଁ ଗୌରାଙ୍ଗ ଚରଣ ପରିଡ଼ା, ଘର କାନପୁର, ନାକିଚୁଆ ଗ୍ରାମ ପଞ୍ଚାୟତ।
ତ ଆପଣଙ୍କ ଗାଁରେ ଯେଉଁ ବର୍ତ୍ତମାନ ଆମେ ଦେଖୁଛୁ, ଏଠି ଉପସ୍ଥିତ ରହି ମୁଁ ଦେଖୁଛି ବି, ଯେଉଁ ଚାରିଟି ପରିବାର ଏଠି ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ ଏଇଟା କେଉଁ ଦୃଷ୍ଟିରେ ଦେଖୁଛନ୍ତି, କ'ଣ କହିବେ?
ଇଏ ତ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେମାନେ ରହିଛନ୍ତି। ଆଜି 5-6 ମାସ ଧରି ସେମାନେ ଯେଉଁ ଗୋଚରରେ ରହିଥିଲେ, ତାଙ୍କର ଘର ଭାଙ୍ଗିଗଲା, ତାପରେ ସେମାନେ ଆସି ଏଠି ରହିଛନ୍ତି। ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ବହୁତ ତାଙ୍କର ଘର ଆସୁଛି।
ତ ଆପଣ ଏ ଗାଁର ଜଣେ ଗ୍ରାମବାସୀ, ତ ଆପଣଙ୍କ ଗ୍ରାମ ତରଫରୁ ଚାରି ପରିବାର ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ସାର୍, ଗ୍ରାମବାସୀମାନେ ସେମାନଙ୍କୁ ଥଇଥାନ କରିବା ପାଇଁ ଆମେ ତହସିଲଦାର ସାର୍ଙ୍କୁ ଜଣାଇଥିଲୁ ଯେ ଯେଉଁଠି ପଟ୍ଟା ହେଇପାରିବ ସେଇ ଜାଗାରୁ ତାଙ୍କୁ 4-4 ଡିସମିଲ ଲେଖାଏଁ ଜାଗା ଦେବା ପାଇଁ। ଦେଲେ ସେମାନେ ତାଙ୍କ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ କରି ସେମାନେ ରହିବେ। ଏହି ବାବଦରେ ତହସିଲଦାର ସାର୍ କହିଥିଲେ ଫର୍ମ ଫିଲ୍ଅପ୍ କରିବା ପାଇଁ। ଆମେ ଫର୍ମ ପୂରଣ କରି ଆର୍ I ସାର୍ଙ୍କୁ ଦେଇଛୁ। ଆର୍ I sir ବର୍ତ୍ତମାନ ସୁଦ୍ଧା ତହସିଲଦାର ସାର୍ଙ୍କୁ ପଚାରିଲାକୁ ସେ ତହସିଲଦାର ସାର୍ କହିଲେ ଆର୍ I sir ତାଙ୍କୁ ବର୍ତ୍ତମାନ ସୁଦ୍ଧା ସେ ଫର୍ମ କୌଣସି ରିପୋର୍ଟ ଦେଇନାହାନ୍ତି।
ତାହେଲେ ଆପଣ ଆପଣଙ୍କର ଶେଷରେ ପ୍ରଶାସନ ପାଖରେ କ'ଣ ଦାବି ରଖିବେ ଚାରି ପରିବାର ପାଇଁ?
ସାର୍, ପ୍ରଶାସନ ପକ୍ଷରୁ ଆମର ଦାବି ଯେ ସେମାନଙ୍କୁ ତୁରନ୍ତ ଯେମିତି ପଟ୍ଟା ଉପଯୋଗୀ 4-4 ଡିସମିଲ ଜାଗା ପ୍ରଦାନ କରିବା ପାଇଁ।
ଆପଣ ପରିଚୟ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଧ୍ରୁବ ବେହେରା।
ଘର କେଉଁଠି?
ଘର କାନପୁର।
ଆପଣ ଅଭିଯୋଗ କ'ଣ ରହିଛି?
ଆଉ ଆଜ୍ଞା, ଆମର ଅଭିଯୋଗ ଯେ ଟିକେ ଆମକୁ ଜାଗା ମିଳୁନି, ଆଉ ବହୁତ ଟେନସନ୍ରେ ରହିଛେ, ବହୁତ କଦର୍ଯ୍ୟରେ ରହୁଛେ, ବହୁତ କଷ୍ଟରେ ରହୁଛେ। ଆଉ ଘର କାନ୍ଥ ଫାନ୍ଥ ପଡ଼ିଗଲାଣି, ପାଣି ପଶିଗଲାଣି। ଆଉ ଆଜିକୁ 7 ମାସ ହେଲା ଇଏ ତହସିଲଦାରକୁ ରିପୋର୍ଟ ଦେଲେ, ଆଜ୍ଞା ଆମ ଘର ଦ୍ୱାର ନାହିଁ, ଜାଗା ବାଡ଼ି ନାହିଁ, ଟିକେ ଜାଗା ବାଡ଼ି ଦଉଁ ତ। ଆଉ 4 ଡିସମିଲ ଜାଗା ଘର ଟିକେ ହଉ। ଆଉ ଘର ସରକାରରୁ ଆସିଛି, ଘର ଗୋଟେ ପାଇପାରୁନି, ଏ ଦୁଃଖ ଜଣାଉଛି ଆଉ।
ବାରମ୍ବାର ନିବେଦନ କରିଥିଲେ ମଧ୍ୟ ଏହି ଚାରି ପରିବାରଙ୍କ ଦୁଃଖ ପ୍ରଶାସନ ଶୁଣି ନ ଶୁଣିଲା ପରି ଅଭିନୟ କରୁଛନ୍ତି। ଗାଁ ଅମର୍ଦ୍ଦା ଆର୍ଆଇ ମହୋଦୟ ପରିଦର୍ଶନ କରି ଆସିବା ପରେ ମଧ୍ୟ ସେ ନୀରବ। ତେବେ ସରକାର ମାଳମାଳ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ଏଠି ପ୍ରହସନ ପାଲଟିଛନ୍ତି ତେଲ ମୁଣ୍ଡରେ ତେଲ ପରି। ତେବେ ଏହି ଚାରି ପରିବାରର ଆକୁଳ ନିବେଦନ କିଏ ଶୁଣୁଛି, ତାହା ଦେଖିବାକୁ ବାକି ରହିଲା।
ଆପଣ ପରିଚୟ?
କଳ୍ପନା ଦାସ।
ଘର?
ଘର କାନପୁର।
ପଞ୍ଚାୟତ?
ନାକିଚୁଆ।
ଆପଣଙ୍କ ଗାଁରେ ଯେଉଁ ଚାରି ପରିବାର ଏଠି ବର୍ତ୍ତମାନ ପାଣି ଘେରରେ ରହିଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶ ରହିଛନ୍ତି, ଆପଣ କ'ଣ କେଉଁ ଦୃଷ୍ଟିରେ ଏଟାକୁ ଦେଖୁଛନ୍ତି?
ସେମାନେ ଆଜି 6-7 ମାସ ହେଲା ଏଇ ପାଣିରେ ତାଙ୍କ ଥିଲେ ଗୁଚର। ସେମାନେ ଗୁଚର ଏମିତି ତାଙ୍କର ଘର ଭାଙ୍ଗିଗଲା ଯୋଗୁଁ ସେମାନେ ଆସିକି ଏଠି ରହିଲେ। ଏ ବିଷୟର ପାଣି ହେଲା ପରେ ବି ଆମେ ତହସିଲଦାରଙ୍କୁ ଯାଇକି ଆପତ୍ତି କରିଥିଲୁ। ତହସିଲଦାର କହିଲେ ଯେ ଫର୍ମ ପୂରଣ କରିକି ଆର୍ଆଇଙ୍କ ପାଖରେ ଦିଅନ୍ତୁ, ଦେଲା ପରେ ତାଙ୍କୁ ଏଇ ମାସେ କି 15 ଦିନ ଭିତରେ ତାଙ୍କୁ ପଟ୍ଟା କରିଦିଆଯିବ, ଏ କଥା କହିଥିଲେ। କିନ୍ତୁ ଆମେ ଆର୍ଆଇଙ୍କୁ ବି ଦେଇସାରିଛୁ, ଆଜି 20 ଦିନ ହେଇଗଲା। ତାପରେ ଆଉ ଥରେ ତହସିଲଦାରଙ୍କୁ ଭେଟିଲୁ। ତହସିଲଦାର କହିଲେ ଏପର୍ଯ୍ୟନ୍ତ ଆର୍ଆଇ କିଛି ଏଠି ଆଣିକି ଦେଇନାହାନ୍ତି। ଦେଇନାହାନ୍ତି ଯଦି ତ ଫେର ପୁଣି ଆମେ ଆର୍ଆଇଙ୍କୁ ଫୋନ୍ କଲୁ। ଆର୍ଆଇ କହିଲେ ନା, ମୁଁ ନେଇକି ଯାଇନି, ଆଉ ଜାଗା ତ ଏମିତି ପଟ୍ଟା ପାଇଁ କେଉଁଠୁ ହେଇପାରୁନି, ଆଉ କିସ କରାଯିବ? ମାନେ ଯେଠୁ ହେଲେ ବି ତ ଦେଖିକି ତାଙ୍କୁ ଦେବେ ନା ଦେବେନି? ଏ କହିଲେ ହଉ, ଦେଖାଯାଉ କ'ଣ କରାଯିବ, ଏଇ କଥା କହିଛନ୍ତି। ତାପରେ ତ ଆଉ ଆମେ ଯାଇନୁ, ଆଜି ଯିବା କଥା ତହସିଲଦାରଙ୍କ ପାଖକୁ।
ତାହେଲେ ଆପଣ ଗ୍ରାମବାସୀ ହିସାବରେ କ'ଣ ଦାବି ରହୁଛି?
ଆମର ଆମେ ବି ଚାହୁଁଛୁ ଯେ ତାଙ୍କୁ 4-4 ଡିସମିଲ ଲେଖାଏଁ ଏ ଚାରି ଜଣଙ୍କୁ ପଟ୍ଟା ଦିଆଯାଉ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।